ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଆଜିର ଭିଡ଼ିଓ କୌଣସି ସେମିଷ୍ଟାର ପିଲାମାନଙ୍କ ପାଇଁ ନୁହଁ କି ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ନୁହଁ କି ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ନୁହଁ। ଏ ଭିଡ଼ିଓ ହେଉଛି ସବୁ +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ପ୍ରତ୍ୟେକ +2, +3 ପିଲାମାନଙ୍କ ପାଇଁ ଏ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ। ପ୍ରଥମତଃ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ଏତେ ଦିନ ହେଲା କୌଣସି ବି ଭିଡ଼ିଓ ଅପଲୋଡ଼ କରିନାହିଁ, ଆପଣଙ୍କ ସହିତ କୌଣସି ଯୋଗାଯୋଗ କରିନାହିଁ, କାରଣ ମୋର କୌଣସି ସମସ୍ୟା ଥିଲା, ମୋର ଅସୁବିଧା ଥିଲା ଏବଂ ଆପଣମାନେ ମୋ ଭଏସରୁ ବି ଜାଣିପାରୁଥିବେ, ବର୍ତ୍ତମାନ ବି ମୁଁ ଜ୍ୱରରେ ପଡ଼ିଅଛି। କିନ୍ତୁ ତୁମମାନଙ୍କ ପାଇଁ ଆଉ ଅଧିକ ଦିନ ମୁଁ ୱେଟ୍ କରିପାରିଲି ନାହିଁ, ବାଧ୍ୟ ହେଇକି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କଲି। ଠିକ ଅଛି। ତ ବହୁତ ସାରା ପିଲାମାନଙ୍କ, କାରଣ ଏବେଠାରୁ ହିଁ ତୁମମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ରହୁଛି ନିଜ କ୍ୟାରିୟରକୁ ନେଇକି କି +3 ପରେ ମୁଁ କଣ କରିବି, +3 ପରେ କଣ କରିବି, ପିଜି କରିବି ନା ବିଏଡ୍ କରିବି? ଯଦି ପିଜି କରିବି, କାହିଁକି ପିଜି କରିବି, ପିଜି କଲେ କଣ କଣ କ୍ୟାରିୟର ଅପସନ ଅଛି ଆଉ ବିଏଡ୍ କଲେ କଣ କଣ କ୍ୟାରିୟର ଅପସନ ଅଛି, ଏସବୁ ବିଷୟରେ ଜାଣିବା। ପିଜି କଲେ ଭଲ ହବ କି ବିଏଡ୍ କଲେ ଭଲ ହବ କି ଦିଟା ଯାକ ଏକା ସାଙ୍ଗରେ କରିବି? ଯଦି ଦିଟା ଯାକ ଏକା ସାଙ୍ଗରେ କଲେ କଣ କଣ ସମସ୍ୟା ହବ, କଣ କଣ ଅସୁବିଧା ହେଇପାରେ ଏବଂ କଣ କଣ ସୁବିଧା ହେଇପାରେ, ସେସବୁ ବିଷୟରେ ଆଲୋଚନା କରିବା। ଯଦି କିଛି ଜାଣିପାରୁନା ତୁମ କ୍ୟାରିୟର ଅପସନକୁ ନେଇକି +3 ପରେ ତୁମେ କଣ କରିବ, ପୁରା ଦିଗ ଶୂନ୍ୟ ହେଇଯାଉଛ, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ସମ୍ପୂର୍ଣ୍ଣ ଭାବେ ମୁଁ ଆଲୋଚନା କରିବି। ତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ସବୁବେଳେ ଅପଲୋଡ କରିଥାଏ। ଏବଂ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୋ ମୋଟିଭେସନ ପାଇଁ, ମୋତେ ଉତ୍ସାହ କରିବା ପାଇଁ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ତୁମମାନଙ୍କ ପାଇଁ ଏ ପରିଶ୍ରମ ମୁଁ କରୁଅଛି। +3 ପରେ କଣ କରିବି, ପିଜି କରିବି କି ବିଏଡ୍ କରିବି, ଇଏ ଖାଲି ତୁମମାନଙ୍କର ନୁହଁ, ପ୍ରତ୍ୟେକ ପିଲାମାନଙ୍କର ସମସ୍ୟା। ବହୁତ ପିଲା ମୋତେ ପଚାରିଲେଣି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଥିଲି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା କି କଣ କଲେ ବେଟର ହବ। ପିଜି ବିଷୟରେ ଆଲୋଚନା କରିବା, ବିଏଡ୍ ବିଷୟରେ ଆଲୋଚନା କରିବା, ତମାମ ଆଲୋଚନା କରିବା। ଚାଲନ୍ତୁ, ବିଏଡ୍ ଏବଂ ପିଜି। ବିଏଡ୍ କଣ ନା ବିଏଡ୍ ହଉଛି ବିଇଡି, ଅର୍ଥାତ୍ କଣ ନା bachelor of education BEd. PG କଣ ନା ପିଜି ହଉଛି post graduate. BEd PG, BEd ଏବଂ ପିଜି ଭିତରେ ଡିଫରେନ୍ସ କଣ ରହିଲା, ପୋଷ୍ଟ ଗ୍ରାଜୁଏଟ ଆଉ ବ୍ୟାଚେଲର ଅଫ ଏଜୁକେସନ? ଦେଖ, ତୁମେ ବିଏଡ୍ କଲେ ବି ମଧ୍ୟ ସେଇ 2 ଇୟର୍ସ କରିବ, ପିଜି କଲେ ବି ମଧ୍ୟ ସେଇ 2 ଇୟର୍ସ କରିବ। ଯଦି ବିଏଡ୍ ପଢିବାକୁ ଚାହୁଁଛ, ତାହେଲେ ବି ତୁମକୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡିବ। ଯଦି ପିଜି ପଢିବାକୁ ଚାହୁଁଛ, ସେଥିପାଇଁ ବି ତୁମକୁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡିବ। ଦୁଇଟା ଯାକ ସେମ୍ ଏବଂ ଦୁଇଟା ଯାକ ବି ମଧ୍ୟ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ହୁଏ, ଦୁଇଟା ଯାକ ପ୍ରାୟ ଏକା ସମୟରେ ହୁଏ। ଜୁନରୁ ଜୁଲାଇ ମାସ ଭିତରେ ତୁମର ବିଏଡ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ, ପିଜି ପାଇଁ ବି ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ ଆରମ୍ଭ ହୋଇଯାଏ। ତ ଆରମ୍ଭ ଆଲୋଚନା କରିବା କି ବିଏଡ୍ କଣ। ଦେଖ, ବିଏଡ୍ ତୁମେ ଯଦି ପଢିବ, ତୁମକୁ ଟିଚିଂ ଲାଇନରେ ଯିବାକୁ ପଡିବ। ଯେଉଁମାନେ ବି ବିଏଡ୍ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ଭବିଷ୍ୟତରେ ଫ୍ୟୁଚରରେ ହାଇସ୍କୁଲ ଟିଚର କି ପ୍ରାଇମାରୀ ସ୍କୁଲ ଟିଚର ହବା ପାଇଁ ଚାହୁଁଛନ୍ତି, ସେମାନେ ବିଏଡ୍ +3 ପରେ କଲେ ବେଟର ହବ। କାରଣ ବିଏଡ୍ ନ କଲେ ତୁମକୁ କୌଣସି ଟିଚିଂ ଲାଇନରେ ଜବ୍ ମିଳିବ ନାହିଁ। ପ୍ରଥମତଃ ଗଲା ବିଏଡ୍ ନିଶ୍ଚିତ ଭାବେ କରିବାକୁ ପଡିବ। ବିଏଡ୍ ନ କଲେ ତୁମେ କୌଣସି ଟିଚିଂ ଲାଇନରେ ଯାଇପାରିବ ନାହିଁ। ଯଦି ତୁମେ ଟିଚିଂ ଲାଇନରେ ଯିବାକୁ ଅଛି, ତାହେଲେ ବିଏଡ୍ କର। ତାପରେ ପିଜି କଲେ କଣ ହବ ନା ପିଜି କରିଦେଲେ ତୁମେମାନେ ଲେକ୍ଚର ହେଇପାରିବ। ପିଜି କଲେ ତୁମେମାନେ ଲେକ୍ଚର ହେଇପାରିବ। ଯଦି ପିଜି କରିଦେଉଛ, ତାହେଲେ ତୁମେମାନେ ଲେକ୍ଚର ହବା ପାଇଁ ଇଲିଜିବୁଲ ହେଇଯିବ। ତାହେଲେ କୋଉ ଗୋଟା କଲେ ବେଟର ହବ? ଆଗେ ପିଜି କରି ବିଏଡ୍ କରିବା କି ବିଏଡ୍ କରି ପିଜି କରିବା? ଆ ଭିତରେ ପିଲାମାନେ ପୁରା ଫସି ଯାଉଛନ୍ତି କି କୋଉଟା କଲେ ବେଟର ହବ। ତ ଦେଖନ୍ତୁ, ଫାଷ୍ଟ ବିଏଡ୍ କଥା ମୁଁ ଆଲୋଚନା କରେ। ବିଏଡ୍ ବି ହଉଛି ସେଇ 2 ଇୟର୍ସର ଏକ୍ଜାମ ପାଠଟା, ଯାହାର କୋର୍ସ ହଉଛି 2 ଇୟର୍ସ। ଆଉ ତୁମେ ବିଏଡ୍ ପାଇଁ ପ୍ରିପେୟାର ହବାକୁ ବି ପଡିବ, କାରଣ ବିଏଡ୍ ରେ ଏଣ୍ଟ୍ରାନ୍ସ ଏକ୍ଜାମ ରହିଛି। ଯଦି ଏଣ୍ଟ୍ରାନ୍ସରେ ଭଲ କଲ, ଭଲ କଲେଜ ମିଳିବ, ତୁମେ ଭଲ ଜାଗାରୁ ବିଏଡ୍ ପାଇପାରିବ। ଠିକ ଅଛି। ପିଜିରେ ବି ମଧ୍ୟ ସେମିତି ଏଣ୍ଟ୍ରାନ୍ସ ଏକ୍ଜାମ ଧରିବ। ଦେଖ ପିଲାମାନେ, ତମେ ପିଜି କଲେ ପୁଣି ଆଉଥରେ ତୁମକୁ ବିଏଡ୍ କରିବାକୁ ପଡିବ, ନହେଲେ ତୁମେ ଟିଚର ହେଇପାରିବ ନାହିଁ। ଯୋଉ ଏସଏସସି ଷ୍ଟାଫ ସିଲେକ୍ସନ କରୁଛି, ଷ୍ଟାଫ ସିଲେକ୍ସନ ବୋର୍ଡ ଏସଏସବି ତମର ଷ୍ଟାଫ ସିଲେକ୍ସନ କରିବ, ସେ ତୁମକୁ ଯଦି ଲେକ୍ଚର ହବା ପାଇଁ ଚାହୁଁଛ, ତାହେଲେ ପିଜି କରିବାକୁ ପଡିବ, ବିଏଡ୍ ବି ମଧ୍ୟ କରିବାକୁ ପଡିବ। କିନ୍ତୁ ଯଦି ତୁମମାନଙ୍କର ଲକ୍ଷ୍ୟ ଆମେ କେବଳ ଲେକ୍ଚର ହବୁ, ପ୍ରାଇମେରୀ ସ୍କୁଲ ଟିଚର କି ହାଇ ସ୍କୁଲ ଟିଚର ହବୁ ନାହିଁ, ତ ପ୍ରଥମତଃ ତୁମେମାନେ ପିଜି ଆଗେ କର। କାରଣ ତୁମମାନଙ୍କର ଅନର୍ସରେ ତମେମାନେ ପିଜି କରିବ, ତୁମମାନଙ୍କର ଅନର୍ସର ବର୍ତ୍ତମାନ ପାଠଟା ମନେ ଥିବ। ତମେ ଯଦି 2 ବର୍ଷ ବିଏଡରେ ଲଗେଇଦେଲ, ତାହେଲେ ତୁମେମାନେ ସେ ପାଠ ଭୁଲିଯିବ, ପାଠ ଠାରୁ ତୁମ ଟଚ୍ ଅପ୍ ଛାଡିଯିବ। ସେଥିପାଇଁ ପିଜିରେ ତୁମମାନଙ୍କୁ ବହୁତ ଅସୁବିଧା ହେଇପାରିବ। କିନ୍ତୁ ଯଦି ତମେ ମାନେ ମିଡିଲ କ୍ଲାସ ପିଲା ଅଛ, ଯେଉଁମାନେ ମିଡିଲ କ୍ଲାସ ଫ୍ୟାମିଲିର ପିଲାମାନେ, ଯେଉଁମାନେ ପ୍ରଥମେ ନିଜ ଜବକୁ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି କି ଆଗେ ଖଣ୍ଡେ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଉ, ତ ସେମାନେ ବିଇଡି କରିବା ନିହାତି ଆବଶ୍ୟକ। କ'ଣ ପାଇଁ? କାରଣ ଶୁଣନ୍ତୁ। ବିଇଡି କଲେ କ'ଣ ହବ ନା, ବିଇଡି କଲେ ତମେ ମାନେ କୋଉଥିପାଇଁ ଇଲିଜିବୁଲ ହେଇଯିବ? ପ୍ରାଇମେରୀ ସ୍କୁଲ ଟିଚର କି ହାଇ ସ୍କୁଲ ଟିଚର ପାଇଁ ନିଶ୍ଚିତ ଭାବେ ତମେ ଇଲିଜିବୁଲ ହେଇଯିବ। ଯେତେବେଳେ ଇଲିଜିବୁଲ ହେଇଯିବ, ଆଗକୁ ଯୋଉ ପ୍ରାୟ କହୁଛନ୍ତି କି 50,000 କି 35,000 ଭଳି ଭ୍ୟାକେନ୍ସି ଆସୁଛି ତୁମମାନଙ୍କର କୋଉଥିରେ ନା ଟିଚିଂ ଲାଇନରେ। କାରଣ ବହୁତ ସାରା ସାର୍ ରିଟାୟାର୍ଡ ନେବାର ଅଛନ୍ତି, ବହୁତ ନୂଆ ସ୍କୁଲ ଖୋଲୁଛି, ବର୍ତ୍ତମାନ ଆଦର୍ଶ ସ୍କୁଲ ବି ଖୋଲୁଛି। ତ ସେଥିପାଇଁ ଟିଚିଂ ଲାଇନରେ ବହୁତ ଭ୍ୟାକେନ୍ସି ଆସିବାର ସମ୍ଭାବନା ଅଛି। ଯଦି ତମେମାନେ ଏବେ ବିଏଡ୍ କରିଦେଲ, ତାହେଲେ ତୁମମାନଙ୍କ ଯେତେବେଳେ ଜବ୍ ଆସିବ, ଯେତେବେଳେ ଭ୍ୟାକେନ୍ସି ଆସିବ, ତମେମାନେ ପକେଇକିରି ଜବ୍ ସିକ୍ୟୋର କରିପାରିବ। କିନ୍ତୁ ଯଦି ବର୍ତ୍ତମାନ ତମେ ଏବେ ପିଜି କରୁଛ, ଯଦି ଏବେ ପିଜି କଲ, ତୁମ 2 ବର୍ଷ ପିଜିରେ ଗଲା, ପୁଣି ଆଉ 2 ବର୍ଷ କଣ କରିବାକୁ ପଡିବ? ବିଏଡ୍ କରିବାକୁ ପଡିବ। ସେତେବେଳେ ତୁମେ ମାନେ ଫସିଯିବ। କାରଣ ଯଦି ବିଏଡ୍ ନ କଲ, ତୁମକୁ କୌଣସି ଏଜୁକେସନ ଲାଇନରେ ମିଳିବନି ଜବ୍, ତୁମେ ଟିଚର ହେଇପାରିବ ନାହିଁ। ସେ ହାଇସ୍କୁଲ ଟିଚର ହଉ କି ପ୍ରାଇମେରୀ ଟିଚର, ପିଜି କରିଦେଲେ ତ ହବ ନାହିଁ, ବିଏଡ୍ ନିଶ୍ଚିତ ଭାବେ ଆବଶ୍ୟକ। କିନ୍ତୁ ତମେ ଯଦି ଲେକ୍ଚର ହେବା ପାଇଁ ଚାହୁଁଛ, ତୁମକୁ ପିଜି ନିହାତି ଆବଶ୍ୟକ। ଆଉ ବାକି ରହିଲା ଯେଉଁମାନେ ବାକି ବର୍ତ୍ତମାନ ରହିଲା କଣ ନା, ତମେ ମାନେ ଏବେ ବିଏଡ୍ କରିବ, ଏବେ ବିଏଡ୍ କରିଦବ, ପରେ ପିଜି କରିବ, ବିଏଡ୍ ସରିଲା ପରେ ପିଜି କରିବ। ଅସୁବିଧା କଣ ହବ ନା, ତୁମମାନଙ୍କର ଯୋଉ ଅନର୍ସ ସହିତ ବର୍ତ୍ତମାନ ଟଚଅପ୍ ଟା ରହିଛି, ସେ ଟଚଅପ୍ ଟା କଣ ହବ? ଛାଡିଯିବ, ଯାହାଦ୍ୱାରା ପିଜି କରିବା ପାଇଁ କଷ୍ଟ ହବ। କିନ୍ତୁ ଯଦି ବିଇଡି କରି ପିଜି କରିସାରିଲ, ପିଜି କରିସାରିଲା ପରେ ତମେ ଟିଚିଂ ଲାଇନରେ ହାଇସ୍କୁଲ ଟିଚରରେ ପକେଇ ପାର, ତୁମେ ମାନେ କଲେଜ ଲେକ୍ଚରରେ ପକେଇ ପାର, ଯେକୌଣସି ଟିଚିଂ ଲାଇନରେ ତୁମେ ମାନେ ଏକ୍ଜାମ ଦେଇକିରି ଜବ୍ ସିକ୍ୟୋର କରିପାର। ସେଥିପାଇଁ ଆଗେ ଯେଉଁମାନେ ବି ଅଛ ମିଡିଲ କ୍ଲାସ ପିଲାମାନେ, ଯେଉଁମାନେ କି ଚାହୁଁଛ ଫାଷ୍ଟ ମୁଁ ଗୋଟେ ଜବ୍ କରିଦିଏ, ସେ ସ୍କୁଲ ଟିଚର ହଉ କି ଲେକ୍ଚର ହଉ। ଲେକ୍ଚର ତ କେବେ ହେଇପାରିବନି ବିଇଡି କଲେ। ଲେକ୍ଚର କରିବା ପାଇଁ ତମକୁ 4 ବର୍ଷ ୱେଟ୍ କରିବାକୁ ପଡିବ, କାରଣ 2 ବର୍ଷ ପିଜି, 2 ବର୍ଷ ବିଇଡି ଯେମିତି ହଉ ଦରକାର। ସେଥିପାଇଁ ତମେ ମାନେ ଆଗେ ଯେଉଁମାନେ ବି ଜବ୍ ଚାହୁଁଛ, ସେମାନେ ଆଗେ ବିଏଡ୍ କରିଦିଅ। ଯଦି ଆଗେ ବିଏଡ୍ କରିଦେଲ, ତାହେଲେ ତୁମେ ମାନେ ହାଇସ୍କୁଲ ଟିଚର କି ପ୍ରାଇମେରୀ ସ୍କୁଲ ଟିଚରରେ ପକେଇ ପାରିଲ। ଯଦି ଜବ୍ ହେଇଗଲା, ତମେ ଏଠାରେ ପାଠ ପଢେଇକି ଚାକିରି କରିକି ତମେ ମାନେ ପିଜି ବି କମ୍ପ୍ଲିଟ କରିପାରିବ। ହଁ, କଷ୍ଟ ହବ ନିଶ୍ଚିତ ଭାବେ। ତମେ ପିଜି କ୍ଲିୟର କରିଦେଲ, ପିଜି କ୍ଲିୟର କରିସାରିଲା ପରେ ଯେତେବେଳେ କଲେଜ ଲେକ୍ଚର ପୋଷ୍ଟ ଆସିଲା, ତମେ ମାନେ ସେଠି ଆପ୍ଲାଏ କରିପାର। ଠିକ ଅଛି, ଏଇଟା ଗଲା। ଆଉ ଯଦି ଯୋଉ ପିଲାମାନେ ଚାହୁଁଛନ୍ତି କି ଏକା ସାଙ୍ଗରେ ଦିଟା କରିବ, ଏକା ସାଙ୍ଗରେ ବିଇଡି କରିବ, ଏକା ସାଙ୍ଗରେ ପିଜି କରିବ, ଦେଖନ୍ତୁ ସେମାନେ ବହୁତ ହଇରାଣରେ ପଡିଯିବେ। ନା ବିଇଡି ଭଲ, ଯେତେବେଳେ ଆମେ ଦୁଇଟା ଡଙ୍ଗାରେ ଗୋଡ ଦେବା, କଣ ହବ ନା ଗୋଟେ ଡଙ୍ଗା ଏପଟକୁ ଭାସିଯିବ, ଗୋଟେ ଡଙ୍ଗା ଏପଟକୁ ଭାସିଯିବ, ଆମେ ମଝିରେ ରହିଯିବା। ଠିକ ସେମିତି ତମେ ଯଦି ଜଣେ କହିଲା ବିଇଡି କରିବ ଆଉ ଜଣେ ଏପଟରେ ପିଜି କରିବ, ନା ସେ ବିଇଡି କୁ ଭଲ ଭାବରେ କରିପାରିବ ନା ସେ ପିଜି କୁ ଭଲ ଭାବରେ କରିପାରିବ, ସେ ମଝି ମଝିଆ ରହିଯିବ। ସେଥିପାଇଁ ଆପଣ ପ୍ରଥମେ ନିଜ ପ୍ୟାରେଣ୍ଟସକୁ ପଚାରନ୍ତୁ, ନିଜ ଗୋଲ କଣ, ନିଜ ମନକୁ ପଚାରନ୍ତୁ କି ଆପଣ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି କି ଗୋଟେ ଭଲ ଟିଚର ହେବା ପାଇଁ ଚାହୁଁଛନ୍ତି। ଯଦି ଟିଚର ହେବା ପାଇଁ ଚାହୁଁଛନ୍ତି, ତମେ ମାନେ ବିଏଡ୍ କର। ଯଦି ଗୋଟେ ଭଲ ଲେକ୍ଚର ହେବା ପାଇଁ ଚାହୁଁଛ, ତମେ ପିଜି କର। କିନ୍ତୁ ତମେ ବିଏଡ୍ କରିସାରିଲା ପରେ ବି ପିଜି କରିପାରିବ, ପିଜି କରିସାରିଲା ପରେ ବି ବିଏଡ୍ କରିପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଇନଫର୍ମେସନଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ।